ଓମ୍ ଶ୍ରୀ ସାଇରାମ। ମୁଁ କୃଷ୍ଣଚନ୍ଦ୍ର ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା ଭାଗ 37ରେ ମେଷ ରାଶି ପୁଅ ଓ ଝିଅ କେଉଁ ରାଶିର ବ୍ୟକ୍ତିଙ୍କୁ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ଆମେ ପ୍ରଥମେ ଫାଷ୍ଟ ଜାଣିବା ଏଇଟା ଲଗ୍ନ କୁଣ୍ଡଳୀ। ଏଇଟା କୋଉ ଘର ନା ମେଷ ଘର, ବୃଷ ଘର, ମିଥୁନ ଘର, କର୍କଟ ଘର, ସିଂହ ଘର, କନ୍ୟା ଘର, ତୁଳା ଘର, ବିଛା ଘର, ଧନୁ ଘର, ମକର ଘର, କୁମ୍ଭ ଘର, ମୀନ ଘର। ତେଣୁ ଏଇ ମେଷ ରାଶିର ପୁଅ ଓ ଝିଅ ଏଇ କୋଉ କୋଉ ରାଶିମାନଙ୍କୁ ବିବାହ କଲେ ଆମେ ଜାଣିପାରିବା ତାଙ୍କ ଦାମ୍ପତ୍ୟ ଜୀବନ କିଭଳି ସୁଖମୟ ହେବ। ଫାଷ୍ଟ ଆମେ ପ୍ରିୟ ଦର୍ଶକ ବନ୍ଧୁ ଜାଣିବା, ରାଶି ମେଳକ ଦୁଇ ପ୍ରକାରରେ ଦେଖାଯାଏ। ଯଥା ହେଉଛି ଗୋଟେ ହେଉଛି ରାଶି ମେଳକ, ଆଉ ଗୋଟେ ହେଉଛି କୁଣ୍ଡଳୀ ମେଳକ। ଏଇ ରାଶି ମେଳକ ଓ କୁଣ୍ଡଳୀ ମେଳକ ଦ୍ୱାରା ଜଣାପଡ଼ିଯିବ ପୁଅ ଝିଅଙ୍କର ଦାମ୍ପତ୍ୟ ଜୀବନ କିପରି ଭଲରେ ଓ ମନ୍ଦରେ କଟିବ। ଗୋଟେ ପୁରୁଷର ଯେତିକି ଯୁବା ଅବସ୍ଥାରେ ସ୍ତ୍ରୀ ଆବଶ୍ୟକତା ପଡ଼ିନଥାଏ, ତାର ବହୁତ ଅଧିକ ବୃଦ୍ଧା ଅବସ୍ଥାରେ ହିଁ ସ୍ତ୍ରୀର ଆବଶ୍ୟକ ପଡ଼ିଥାଏ। ଠିକ୍ ସ୍ତ୍ରୀମାନଙ୍କର ଯେତେବେଳେ ଯୁବା ଅବସ୍ଥାରେ ତାଙ୍କର ସ୍ୱାମୀ ଆବଶ୍ୟକତା ପଡ଼ିନଥାଏ, ତାର ବହୁତ ଅଧିକ ବୃଦ୍ଧା ଅବସ୍ଥାରେ ପଡ଼ିଥାଏ। ତେଣୁ ଆମେ ପ୍ରଥମେ ଜାଣିବା ମେଷ ରାଶିର ପୁଅ ଝିଅ କେଉଁ ରାଶିର ବ୍ୟକ୍ତିଙ୍କୁ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ଫାଷ୍ଟ ଆମେ ଜାଣିଛେ ଏଇଟା ମେଷ। ତ ମେଷ ରାଶିର ପୁଅ ଓ ମେଷ ରାଶିର ଝିଅର ମାନେ ବାହା ହେଇପାରିବେ, ତାକୁ କଣ କହନ୍ତି? ରାଜଜୋଟକ। କୋଉ ରାଜଜୋଟକ? ଗୋଟେ ହେଉଛି ସମରାଜଜୋଟକ, ଆଉ ଗୋଟେ ହେଉଛି ରାଜଜୋଟକ। ମେଷ ରାଶି ବ୍ୟକ୍ତିର ନକ୍ଷତ୍ର ଓ ମେଷ ରାଶିର ଝିଅର ନକ୍ଷତ୍ର ଯଦି ସମାନ ହେଇଥାଏ ରାଶି ଓ ନକ୍ଷତ୍ର, ତାହେଲେ ତାକୁ କହନ୍ତି ସମରାଜଜୋଟକ। ଆଉ ମେଷ ରାଶି ପୁଅ ଓ ଝିଅ ଯଦି ଭିନ୍ନ ନକ୍ଷତ୍ର ହୋଇଥାଏ, ତାକୁ କହନ୍ତି ରାଜଜୋଟକ। ତେଣୁ ମେଷ ରାଶିର ବ୍ୟକ୍ତି ମାନେ ମେଷ ରାଶି ବାହା ହେଲେ ତାଙ୍କ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ଭଲରେ କଟିଥାଏ। ତେଣୁ ତାକୁ କହନ୍ତି ସମରାଜଜୋଟକ ଓ ରାଜଜୋଟକ। ତାପରେ ଦେଖିବା ମେଷ ରାଶି ବ୍ୟକ୍ତିମାନେ ମିଥୁନ ରାଶିର କୁ ଯଦି ବ୍ୟକ୍ତିକୁ ବାହା ହେବେ ବା ମେଷ ରାଶିର ପୁଅ ଝିଅ ମିଥୁନ ରାଶିର ପୁଅ ଝିଅକୁ ବାହା ହେଇପାରିବେ ଓ ମିଥୁନ ରାଶିର ପୁଅ ଝିଅ ମେଷ ରାଶିର ପୁଅ ଝିଅମାନଙ୍କୁ ବାହା ହେଇପାରିବେ, ତାହେଲେ ତାକୁ କଣ କରନ୍ତି? ତୃତୀୟ ଏକାଦଶ ରାଜଜୋଟକ। ସିଏ ବାହାରେ ତାଙ୍କ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହୁଏ। ତାପରେ ଜାଣିବା ମେଷ ରାଶିର ପୁଅ ଓ କର୍କଟ ରାଶିର ଝିଅକୁ ଯଦି ବିବାହ କରିବେ, ତାହେଲେ ତାକୁ କହନ୍ତି ଚତୁର୍ଥ ଦଶମ ରାଜଜୋଟକ। ତେଣୁ ଚତୁର୍ଥ ଦଶମ ରାଜଜୋଟକ ମାନେ କର୍କଟ ରାଶିର ପୁଅ ଝିଅ ବା ମେଷ ରାଶିର ପୁଅ ଝିଅ ମାନେ ହିଁ ଯଦି ରାଶି ହେଇଥାଏ, ତାହେଲେ ବିବାହ କଲେ ତାଙ୍କୁ ଦାମ୍ପତ୍ୟ ଜୀବନ ବହୁତ ଭଲରେ କଟିବ। ତାପରେ ଜାଣିବା ମେଷ ରାଶିର ବ୍ୟକ୍ତି ସିଂହ ରାଶିର ବ୍ୟକ୍ତିଙ୍କୁ ବିବାହ କରିପାରିବେ ନାହିଁ ନା କରିପାରିବେ? ତେଣୁ ମେଷ ରାଶିର ବ୍ୟକ୍ତି ଓ ସିଂହ ରାଶିର ବ୍ୟକ୍ତିଙ୍କୁ ବାହାଘର କରିପାରିବେ, କିନ୍ତୁ ଗୋଟିଏ ସର୍ତ୍ତରେ। କାରଣ ମେଷ ରାଶିର ଯଦି ଝିଅ ହେଇଥିବ ଆଉ ସିଂହ ରାଶିର ପୁଅ ହେଇଥିବ, ତାହେଲେ ସେଇଟା ନବମ ପଞ୍ଚମ ରାଜଟକ ପଡ଼ିଥାଏ। କିନ୍ତୁ ମେଷ ରାଶିର ପୁଅ ଆଉ ସିଂହ ରାଶିର ଝିଅ ହେଇଥିଲେ ତାହା ବିବାହ ହେଇପାରିବନି, ତାହାକୁ ଅରିଷ୍ଟକ ବା ଅଶୁଭ କୁହାଯାଇଥାଏ। ଯଦି ସେଭଳି ବିବାହ କଲେ ତାହେଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ ନାହିଁ। ତାପରେ ଜାଣିବା ମେଷ ରାଶିର ବ୍ୟକ୍ତି ଓ ବିଛା ରାଶିର ବ୍ୟକ୍ତି ବାହା ହେଇପାରିବେ ନାହିଁ। ମେଷ ରାଶିର ଯଦି ପୁଅ ହେଇଥିବ ଆଉ ବିଛା ରାଶିର ଝିଅ ହେଇଥିବ, ତାହେଲେ ବିବାହ ହେଇପାରିବ। ତାକୁ କହନ୍ତି ମିତ୍ର ଅଷ୍ଟକ ବା ଶୁଭ ବିବାହ ହେଇପାରିବ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। କିନ୍ତୁ ମେଷ ରାଶିର ଝିଅ ଆଉ ବିଛା ରାଶିର ପୁଅକୁ ବାହା ହେଇପାରିବନି, ତାକୁ କହନ୍ତି ଅରିଷ୍ଟକ ବା ଅଶୁଭ ବିବାହ ଯୋଗ। ଦ୍ୱିତୀୟରେ ପୁଣି ମେଷ ରାଶିର ପୁଅ ଆଉ ଧନୁ ରାଶିର ଝିଅକୁ ବାହା ହେଇପାରିବେ, ତାକୁ କହନ୍ତି ମିତ୍ର ନବମ ପଞ୍ଚମ। ମେଷ ରାଶିର ବ୍ୟକ୍ତି ପୁଅ ହେଇଥିବ ଆଉ ବିଛା ରାଶି ଯଦି ଝିଅ ହେଇଥିବ, ତାହେଲେ ବିବାହ ହେଇପାରିବେ, ତାକୁ ନବମ ପଞ୍ଚମ କହନ୍ତି। କିନ୍ତୁ ବିଛା ରାଶିର ପୁଅ ଆଉ ମେଷ ରାଶିର ଝିଅକୁ ବାହା ହେଇପାରିବେ ନାହିଁ, ତାକୁ କହନ୍ତି ଅରିଷ୍ଟକ ଅଶୁଭ। ତାପରେ ମେଷ ରାଶିର ପୁଅ ଓ ମକର ରାଶିର ଝିଅକୁ ବାହା ହେଇପାରିବେ ଓ ମକର ରାଶିର ଝିଅ ମେଷ ରାଶିକୁ ବାହା ହେଇପାରିବେ, ତାକୁ କହନ୍ତି ଦଶମ ଚତୁର୍ଥ ରାଜ ଜଟକ। ଓ ମେଷ ରାଶିର ବ୍ୟକ୍ତି ଆଉ କୁମ୍ଭ ରାଶିର ବ୍ୟକ୍ତିଙ୍କୁ ବାହା ହେଇପାରିବେ। ମେଷ ରାଶିର ପୁଅ ଓ ଝିଅ କୁମ୍ଭ ରାଶିର ପୁଅ ଝିଅକୁ ବାହା ହେଇପାରିବେ ବା କୁମ୍ଭ ରାଶିର ପୁଅ ଝିଅ ମେଷ ରାଶିର ପୁଅ ଝିଅକୁ ବାହା ହେଇପାରିବେ, ତାକୁ କହନ୍ତି ଏକାଦଶ ତୃତୀୟ ରାଜଜୋଟକ। ଏହା ହେଲେ ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଓ ମେଷ ରାଶିର ଯଦି ପୁଅ ହେଇଥିବ ଆଉ ମୀନ ରାଶିର ଝିଅ ହେଇଥିବ, ତାହେଲେ ବିବାହର ହେଇପାରିବ। ତାକୁ କହନ୍ତି ଦୁଇ ଦ୍ୱାଦଶ। କିନ୍ତୁ ମୀନ ରାଶିର ଝିଅ ଆଉ ମେଷ ରାଶିର ପୁଅ ହେଇଥିଲେ ବିବାହ ହେଇପାରିବ, କିନ୍ତୁ ମୀନ ରାଶିର ପୁଅ ଆଉ ମେଷ ରାଶିର ଝିଅ ହେଇଥିଲେ ବାହାର ହେଇପାରିବନି। ତାକୁ କୁହନ୍ତି ଦୁଇ ଦ୍ୱାଦଶ ଶୁଭ। ମନେ ରଖିଥାନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳିଆ ରାଶି ମେଳକ କରାଯାଇଥାଏ। ଖାଲି ମେଷ ରାଶି ଦେଖିକି ରାଜଟ ପଡ଼ିଲେ କ'ଣ ବିବାହର କରିଦେଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ ନା? ଏଇ ରାଜଟ ପଡ଼ିକି ମଧ୍ୟ ତାଙ୍କର ମାଲି ମକଦ୍ଦମା, ଡିଭୋର୍ସ, କଳି କର୍ଯ୍ୟ, ଅଶାନ୍ତି, ଝଗଡ଼ା ଲାଗି ରହିଥାଏ। କିନ୍ତୁ ପ୍ରଥମେ ଆମେ ରାଶି ମେଳକ ସାଙ୍ଗେ ସାଙ୍ଗେ ଯଦି ଲଗ୍ନ କୁଣ୍ଡଳୀ ମେଳକ ବା ଦଶ ମେଳକ ଓ ଅଷ୍ଟ ମେଳକରେ ଯଦି କରିକି ବିଚାର କରିବା, ତାହେଲେ ଗୋଟେ ପୁଅ ଗୋଟେ ଝିଅ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।